ଆଜି ଭୁବନେଶ୍ୱର ପାଇଁ ହେବ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ବର୍ଷରେ 2 ଦିନ ମାତ୍ର ସୂର୍ଯ୍ୟ ମୁଣ୍ଡ ଉପରେ ରହିଥାନ୍ତି, ଅନ୍ୟ ଦିନରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ହୋଇଥାଏ। ତେବେ ଚଳିତ ବର୍ଷ ମେ 21 ତାରିଖ ଅର୍ଥାତ୍ ଆଜି ସୂର୍ଯ୍ୟ ମୁଣ୍ଡ ଉପରେ ରହୁଥିବାରୁ ନିଜର ଛାଇକୁ ଲୋକମାନେ କିଛି ସମୟ ପାଇଁ ଦେଖିପାରିବେ ନାହିଁ। ଦିନ ଠିକ୍ 11:43 ସମୟରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ, ଏଣୁ କୌଣସି ଜିନିଷ, ବସ୍ତୁ ବା ମଣିଷର ଛାଇ ସୃଷ୍ଟି ହେବ ନାହିଁ। ଏଣୁ ଏ ଦିନକୁ ଶୂନ୍ୟ ଛାୟା ଦିବସ ବୋଲି କୁହାଯାଇଥାଏ। ଏଥିପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଲୋକମାନେ ଏଠାକୁ ଆସି ଏହାକୁ ଦେଖିପାରିବେ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏ ଯୋଉ ଶୂନ୍ୟ ଛାୟା ଦିବସ ବୋଲି କୁହାଯାଉଛି, ଏହାକୁ କିଭଳି ଦେଖନ୍ତି ଆପଣ ଏବଂ ପ୍ଲାନେଟୋରିୟମରେ ଆଜି କଣ କଣ ସବୁ ବ୍ୟବସ୍ଥା କରାଯିବ ଆଗ୍ରହୀ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଶୂନ୍ୟ ଛାୟା ଦିବସ ଗୋଟେ ସାଧାରଣ ଘଟଣା, ଯାହା ଆପଣ କହୁଥିଲେ ଯେ ବର୍ଷକୁ କେବଳ ଦୁଇଥର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଇଥାଏ। ତ ଏଇଟା ଦେଖିବା ପାଇଁକା ଆମର ପ୍ଲାନେଟୋରିୟମ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ଶୂନ୍ୟ ଛାୟା ଦିବସଟିକୁ ଆମେ ଦେଖିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ପାଖରେ ପହଞ୍ଚିବା, ଜଣେଇବା ଯେ ଆମର ପ୍ରକୃତରେ ସୂର୍ଯ୍ୟ କିପରି ଗତି କରୁଛି, କେମିତି ଗତି କରୁଛି ଓ ଆଲୋକ ଦ୍ଵାରା କିପରି ଛାୟା ସୃଷ୍ଟି ହଉଛି। ଆଉ ଯେହେତୁ ଠିକ ମୁଣ୍ଡ ଉପରେ 11:43 ସମୟରେ ଆଜି ସୂର୍ଯ୍ୟ ରହିବେ, ତେଣୁ ଯୋଉ ଛାଇଟି ସୃଷ୍ଟି ହବ, ଛାଇଟି ସୃଷ୍ଟି ହବ ନାହିଁ କହିବାଟା ଭୁଲ ହବ, ଛାଇଟି ସୃଷ୍ଟି ହବ ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ସେଇ ଯୋଉ ବସ୍ତୁଟି ତା ତଳେ ରହିଯିବ, କାରଣ ଠିକ ମୁଣ୍ଡ ଉପରେ ବା 90 ଡିଗ୍ରୀ ଉପରେ ଆମର ସୂର୍ଯ୍ୟଟି ରହିବ। ତେଣୁ ଏଇଟା ଦେଖିବା ପାଇଁ ଲୋକଙ୍କ ମାନେ ମଧ୍ୟରେ ବହୁତ ଆଗ୍ରହ ମଧ୍ୟ ସୃଷ୍ଟି ହେଇଛି। ପିଲାମାନଙ୍କୁ ପର୍ଟିକୁଲାରଲି ଆମେ ଜଣାଉଛୁ ଏବଂ ସେଠି ଆମେ ବ୍ୟବସ୍ଥା କରିଛୁ ଛାଇ ଦେଖିବା ସହିତ କିପରି ହଉଛି, କାହିଁକି ହଉଛି, ତାକୁ ଆମେ ପ୍ରୋଜେକ୍ସନ ମାଧ୍ୟମରେ ଆମେ ଲୋକମାନଙ୍କୁ ଦେଖେଇଦେବୁ ଏବଂ ବୁଝେଇବୁ। ତା ଛଡା ସେଠି ଆମର କିଛି ସାଧାରଣ ଲୋକ, ବୈଜ୍ଞାନିକ ଏବଂ ଛାତ୍ରଛାତ୍ରୀ ରହିବେ, ଯୋଉମାନେ କି ଲୋକମାନଙ୍କ ମନରେ ଉଠୁଥିବା ଯୋଉ ପ୍ରଶ୍ନ ସବୁ, କାହିଁକି ହଉଛି, କିପରି ହଉଛି, କଣ ହଉଛି, ତାର ମଧ୍ୟ ଉତ୍ତର ଦିଆଯିବ।
ଆଚ୍ଛା, ସେ ସବୁ ପ୍ରଶ୍ନର ସମାଧାନ ସେଠାରେ କରାଯିବ ଏବଂ କାହିଁକି ଏଭଳି ହେଉଛି ତାହା ବୁଝାଯିବ, ଯୋଉଟା ପିଲାମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସିର କଥା। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯୋଉ କଥା କୁହାଯାଉଛି ଯେ ଛାୟା ରହିବ, ଏହା କେତେ ସମୟ ପାଇଁ ରହିବ, ତାର କୌଣସି ସମୟ ନିର୍ଦ୍ଦିଷ୍ଟ ଭାବରେ ରହିଛି କି?
ଦେଖନ୍ତୁ, ଯୋଉ ଆପଣ ଯଦି ଲକ୍ଷ୍ୟ କରିବେ, ଠିକ 11:43କୁ ଛାୟାଟା ସମ୍ପୂର୍ଣ୍ଣ ଭାବରେ ଦେଖାଯିବନି ଏବଂ ପ୍ରାୟ 4ରୁ 5 ମିନିଟ ଧରି ଛାଇଟା ଦେଖାଯିବ ନାହିଁ ସେଇ ସମୟରେ। ତା ପୂର୍ବରୁ ଛାଇଟି ଛୋଟ ଥିବ ଏବଂ ଧୀରେ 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 କମି କମି ପୁରା ସମ୍ପୂର୍ଣ୍ଣ ଭାବରେ 11:43 ବେଳକୁ ଅଦୃଶ୍ୟ ହେଇଯିବ ବା ଦେଖାଯିବ ନାହିଁ ଆହୁରି।
ଆଜ୍ଞା, ଯଦି ମେଘୁଆ ପାଗ ଥିବ ତାହେଲେ ଏହାକୁ କିଭଳି ଦେଖାହେବ ବା ଏହାର ପ୍ରଭାବ କଣ ରହିବ?
ତ ସେଇଟା ପ୍ରାୟ 4 ମେଘୁଆ ପାଗ ରହିଲେ ତ ଛାଇ ସୃଷ୍ଟି ହେବ ନାହିଁ ମୂଳରୁ। ସୂର୍ଯ୍ୟ ଆମେ ତ ଯାହା ପାଣିପାଗ କହୁଛି, ମେଘୁଆ ପାଗ ନଥିବ ଯେତେବେଳେ ଖାଲି ରହିବ ବୋଲି ଆଶା କରାଯାଉଛି। କିନ୍ତୁ ଯଦି ମେଘ ରହିବ ବା ଖରା ଟୋଟାଲ ସୂର୍ଯ୍ୟ ନଥିବ, ସେତେବେଳେ ତ ଛାଇ ସୃଷ୍ଟି ହେବ ନାହିଁ, ତେଣୁ ତାକୁ ଦେଖିବା କଷ୍ଟକର ହୋଇପଡିବ ସେସବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ବହୁମୂଲ୍ୟ ମତ ରଖିବା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଥିଲେ। ସେ କହୁଥିଲେ ଯେ ଆଜି ନିହାତି ଭାବରେ ଆଗ୍ରହୀ ପିଲାମାନଙ୍କ ପାଇଁ ଯେଉଁମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆସିବେ ତାଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଶୂନ୍ୟ ଛାୟା ଦିବସ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ବିସ୍ତୃତ ଭାବରେ ଜଣାଇ ଦିଆଯିବ ଏବଂ ଯଦି ମେଘୁଆ ପାଗ ରହିବ ଏହାର କୌଣସି ବିଶେଷ ପ୍ରଭାବ ଦେଖିବାକୁ ମିଳିବ ନାହିଁ।